ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। କେଉଁଠୁ ଟଙ୍କା ଆସିଲା, ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜବତ ଟଙ୍କାକୁ ନେଇ ତେଜୁଛି ରାଜନୀତି। ଆଜି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଏଲ୍ଆଇସି ଅଫିସଠାରୁ ଏକ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ସେଠାରେ ନାରାବାଜି କରିଥିଲେ ବିଜେପି କର୍ମୀମାନେ। କିଛିଦିନ ତଳେ ମଦ ସାମ୍ରାଜ୍ୟ ଉପରେ ରାଜ୍ୟର ଛଅଟି ସ୍ଥାନରେ ହୋଇଛି ଆୟକର ବିଭାଗର ସବୁଠାରୁ ବଡ଼ ରେଡ୍। 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଆୟକର ବିଭାଗ। ଏପରିକି ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଥିଲେ। ଗୋଟିଏ ହିଁ ଚର୍ଚ୍ଚା, ଏତେ ଟଙ୍କା ଆସିଲା କେଉଁଠୁ? ତାକୁ ଜାଣିବା ପାଇଁ ପୁରା ଦେଶ ଏବେ ଉତ୍କଣ୍ଠାର ସହ ଜାଣିବା ପାଇଁ ଅନେଇ ବସିଛି। ତେବେ ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ରାଉରକେଲା ଏବଂ ଟିଟଲାଗଡ଼ଠାରେ ହୋଇଥିଲା ରେଡ୍। ଏ ସମସ୍ତ ଜବତ ଟଙ୍କା ଓ ଦେଶୀ ମଦ କାରବାରରେ କଂଗ୍ରେସ ନେତା ଧୀରଜ ସାହୁଙ୍କ ଲିଙ୍କ ଥିବାବେଳେ ତାଙ୍କ ଘରେ ମଧ୍ୟ ପଡ଼ିଛି ରେଡ୍। ତେବେ ଏତେ ଟଙ୍କା ଆସିଲା କେଉଁଠୁ ଏବଂ ଏହା ପଛରେ କାହାର ହାତ ରହିଛି ବୋଲି ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଝାରସୁଗୁଡ଼ା ବିଜେପି ଦାବି କରିଛି।
ଦେଖନ୍ତୁ, ଇଏ ବିଗତ 3-4 ଦିନର ଘଟଣା ଓଡ଼ିଶାରେ ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ମିଳିତ ଶାସନ ଓଡ଼ିଶାରେ ଚାଲିଛି। ଯେଉଁ କଳା ଟଙ୍କା ପାଖାପାଖି, ଆମେ ତ ଜାଣିନାହୁଁ, କିନ୍ତୁ ପାଖାପାଖି କୁହାଯାଉଛି 500 କୋଟି ଟଙ୍କା ନଗଦ ବାହାରିଛି। ଆଜି 4 ଦିନ ହେଲା ନିର୍ମଳ ଭାବମୂର୍ତ୍ତି ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କାହିଁକି? କିଏ ସୁରକ୍ଷା ଦେଇଥିଲା ଏଠି ଏ ଟଙ୍କା ରଖିବା ପାଇଁ? ଲୋକେ କଥା ହେଉଛନ୍ତି ଯେ କିଛି ଅର୍ଥ ଛତିଶଗଡ଼ରେ କଂଗ୍ରେସ ପାଇଁ ଲାଗିଥିଲା, ଆଉ ବାକି ସବୁ ଅର୍ଥ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଏଇଟା ଲାଗିବା ପାଇଁ ଗଚ୍ଛିତ ରଖାଯାଇଥିଲା ଏ କଳା ଟଙ୍କା। ଯେଉଁ ଲଲେସନେସ୍ ଓଡ଼ିଶାରେ ବୃଦ୍ଧି ପାଇଛି, ଭ୍ରଷ୍ଟାଚାରୀମାନେ ଯେଉଁମାନେ ଗରିବ ଲୋକଙ୍କର ତଣ୍ଟି ଚିପିକି ପଇସା କଳା ଟଙ୍କା ରଖିଛନ୍ତି, ସେମାନେ ଓଡ଼ିଶାକୁ ନିଜର ସୁରକ୍ଷା ଭୂଇଁ ମାନିଛନ୍ତି। ଆଜି ଏହା ସ୍ପଷ୍ଟ ହୋଇଯାଇଛି ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଳିତ ଭାବରେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି।
Bureau report, Dhauli news.